ଭୟଙ୍କର ବନ୍ୟା। ସୁବର୍ଣ୍ଣରେଖାରେ ପ୍ରବଳ ବନ୍ୟା ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜର 16ଟି ଗେଟ୍ ଖୋଲାଯାଇଛି। ଝାଡ଼ଖଣ୍ଡରୁ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇ ଆସୁଛି। ବନ୍ୟା ସ୍ଥିତି ନେଇ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସୁବର୍ଣ୍ଣରେଖା ଅବବାହିକାରେ ପ୍ରବଳ ବନ୍ୟା ହେବ। ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନ, ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର, ଭୋଗରାଇ, ବସ୍ତା ଅଞ୍ଚଳ ପ୍ରଭାବିତ ହେବ। ମୁକାବିଲା ପାଇଁ ଓଡ୍ରାଫ, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍କୁ ନେଇ 40ଟି ଅପରେସନାଲ ଟିମ୍ କରାଯାଇଛି। 2008ଠୁ ବଡ଼ ବନ୍ୟା ସୁବର୍ଣ୍ଣରେଖା ଅବବାହିକାରେ ହେବାକୁ ଯାଉଛି। ତେଣୁ ମନ୍ତ୍ରୀ ପ୍ରତାପ ଦେବକୁ ରାଜ୍ୟ ସରକାର ସେହି ଅଞ୍ଚଳକୁ ପଠାଇଛନ୍ତି। ସମସ୍ତ ଜନପ୍ରତିନିଧି ବନ୍ୟା ସ୍ଥିତିର ମୁକାବିଲା ଦିଗରେ କାମ କରୁଛନ୍ତି। ପିକ୍ ଫ୍ଲଡର ପ୍ରଭାବ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀ ବିପଦ ସଂକେତ ଟପିନି। ବୈତରଣୀ ନଦୀ ଆନନ୍ଦପୁରରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ରହିଛି। କିଛି ସମୟ ପରେ ଏଠାରେ ପାଣି ଖସିବା ଆରମ୍ଭ ହେବ। ବୈତରଣୀ ପାଇଁ ଭଦ୍ରକ, ଯାଜପୁର ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ତେବେ ଯାଜପୁର ଜିଲ୍ଲା ଦଶରଥପୁରରେ କାଣୀ ନଦୀରେ ଘାଇ ମରାମତି ହୋଇନପାରିବାରୁ ପାଣି ପଶିବା ଆରମ୍ଭ କରିଛି। ବ୍ରାହ୍ମଣୀ ନଦୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଜୀବନହାନି ନହେବା ରାଜ୍ୟ ସରକାରଙ୍କ ପ୍ରଥମ ପ୍ରାଥମିକତା ରହିଛି। ତେବେ ଜଳସ୍ରୋତରେ ସାହସ ନ ଦେଖାଇବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ମୁଣ୍ଡୁଳିରେ ଜଳସ୍ତର ଧୀରେ ଧୀରେ ଖସୁଛି।
କାଲି ଝାଡ଼ଖଣ୍ଡରେ ଏବଂ ଆମର ଯେଉଁ ମୟୂରଭଞ୍ଜରେ ପରଦିନ ବର୍ଷା ବି ହେଇଥିଲା, ଜୋରରେ ବର୍ଷା ହେଇଥିଲା। ସେ ମୟୂରଭଞ୍ଜ ରାଇରଙ୍ଗପୁର ସବ୍ ଡିଭିଜନର ବର୍ଷା ଏବଂ ଝାଡ଼ଖଣ୍ଡରେ ଯେଉଁ ପ୍ରବଳ ବର୍ଷା ହେଇଥିଲା, ସେହି କାରଣରୁ ଗାଲୁଡିହି ବ୍ୟାରେଜରୁ ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି ଏବଂ ତାର ପ୍ରଭାବରେ ସୁବର୍ଣ୍ଣରେଖା ଅବବାହିକାରେ ବନ୍ୟା ହେବ, ପ୍ରବଳ ବନ୍ୟା ହେବାର ସମ୍ଭାବନା ଅଛି। କାରଣ ଯେତିକି ଫ୍ଲଡ୍ ଆସୁଛି ବର୍ତ୍ତମାନ, ତାର ଜଳସ୍ତର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜାମଶୋଳା ଘାଟରେ ତାହା 53.18 ଅଛି ଜଳସ୍ତର, ଡେଞ୍ଜର ଲେଭେଲରୁ 4 ମିଟର ଉପରେ ଅଛି। ଆଉ କାଲି ଜାମଶୋଳା ଘାଟ ପାଖରେ 4 ମିଟର ଅଛି। କାଲି ଯାହା ତଥ୍ୟ ଆମେ ଝାଡ଼ଖଣ୍ଡରୁ କାଲି ରାତି ଯାହା କଲେକ୍ଟ କରିଛୁ, ତାରି ଫଳରେ ଆମେ ସୁବର୍ଣ୍ଣରେଖାର ଯେଉଁ ମୟୂରଭଞ୍ଜର କିଛି ଅଂଶ, ରାଇବଣିଆ ସେଇ ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ଏଇ ଅଞ୍ଚଳରେ ପ୍ରବଳ ବନ୍ୟାର ଇଏ ରହିବ ଏବଂ ସେଥିପାଇଁ ପ୍ରକୋପ ରହିବ। ସେଥିପାଇଁ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ସେଇ ଅଞ୍ଚଳକୁ ତାଙ୍କର ଅଧିକାରୀମାନଙ୍କୁ କ୍ଲଷ୍ଟର ଅଫ୍ ଗ୍ରାମ ପଞ୍ଚାୟତରେ ଜଣେ ଜଣେ ଅଧିକାରୀ ନିୟୋଜିତ କରିଛନ୍ତି। ରାତି ସାରା କାଲି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଫାୟାର ଅଫିସର ଏବଂ ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍, ପିଡିଡିଆରଡିଏ ଆଉ ଆମର ଆଇଆଇସି, ପୋଲିସ ଷ୍ଟେସନ, ସିଡିପିଓ ସମସ୍ତେ ରାତି ସାରା କାମ କରୁଛନ୍ତି। ଆଜି ଏଇ ଯେଉଁ ବନ୍ୟାର ଯେଉଁ ଭୟାବହତା ଯାହା ଆସିବ, ଯାହା ପ୍ରକୋପଟା ହେବ, ତାହା ଅପରାହ୍ନ ପରଠାରୁ ଜଣାପଡ଼ିବ ବାଲେଶ୍ୱର ଜିଲ୍ଲାରେ।
ଗତକାଲି ଉତ୍ତର ଓଡ଼ିଶାରେ ଏବଂ ଝାଡ଼ଖଣ୍ଡ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବା ଯୋଗୁଁ ବର୍ତ୍ତମାନ ସୁବର୍ଣ୍ଣରେଖା ଗୋଟେ ବଡ଼ ବନ୍ୟାର ସାମ୍ନା କରିବାକୁ ଯାଉଛି। କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ସାର୍। ସାର୍, କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ଆପଣଙ୍କର ଯେଉଁ କାଲିର ବର୍ଷା ଯୋଗୁଁ ଝାଡ଼ଖଣ୍ଡର ଗାଲୁଡି ବ୍ୟାରେଜରୁ ସେମାନେ କାଲି ରାତିରେ ଛାଡ଼ିଥିଲେ ପ୍ରାୟ 9600 କ୍ୟୁମେକ୍ସ। ଆଜି ସକାଳେ ଆଉ ଟିକେ ଇନକ୍ରିଜ୍ କରିକି ତାକୁ 16,000, 17,000 ପାଖାପାଖି ଛାଡ଼ିଛନ୍ତି, ଯଦ୍ୱାରା ଆମେ 6 ଲକ୍ଷ କ୍ୟୁସେକ୍ ପାଣି ପାଇବା। 6 ଲକ୍ଷ କ୍ୟୁସେକ୍ ପାଣିରେ ଆମେ ଦେଖିବା ଯଦି ଏବେ ଜାମଶୋଳା ଘାଟରେ ସୁବର୍ଣ୍ଣରେଖାରେ ଡେଞ୍ଜର ଲେଭେଲଠୁ 4 ମିଟର ଅଧିକା ଅଛି। ଆଣ୍ଡ ଆମର ଯେଉଁ ରାଜଘାଟରେ ଆମେ ଆହୁରି ୱାର୍ଣ୍ଣିଂ ଲେଭେଲକୁ ଯାଇନେ, ଏବେ ଜଲ୍ଦି ଯିବା, ସେ କାହିଁକି ସେ ତତ୍କ୍ଷଣାତ ବଢ଼ୁଛି। ଆଉ ଏମିତି ଆମେ ଭାବୁଛୁ ଯେ ସେ ପାଣି ଆମକୁ ପଡ଼ିବ, ପଡ଼ିଲେ ଆମେ ଆମର ଯେଉଁ 2008ରେ ହେଇଥିଲା ଗୋଟେ ବନ୍ୟା, 12.69 ଥିଲା, ସେଇ ଲେଭେଲ୍ ଆମେ ଅତିକ୍ରମ କରିବା ବୋଲି ଆମେ ଆଶା ରଖିଛୁ। ସମୟରେ ସୁବର୍ଣ୍ଣରେଖା ହେଉଛି ସବୁଠୁ ଥ୍ରେଟ୍।
କେତେ ସମୟ ପାଇଁ ସାର୍ ରହିବ ବୋଲି ଆଶା କରିବା?
ସିଏ ଆପଣ ଆହୁରି ଖୋଲା ହେଇଛି, ଆହୁରି ଆମ ପହଞ୍ଚିନି, ସେ ପିକ୍ ପହଞ୍ଚିବ ଆଜି ସନ୍ଧ୍ୟା ରାତିକି ଆରମ୍ଭ ହେବ।
କେତେ ପହଞ୍ଚିବ ସାର୍, କେତେ ଜଳ?
ସିଏ 6 ଲକ୍ଷ ପୁରା ଛାଡ଼ିଛନ୍ତି, 6 ଲକ୍ଷ ଯେଉଁ କ୍ୟୁସେକ୍ ଛାଡ଼ିଛନ୍ତି ସେଇଟା ଆମ ପାଖରେ ଆସି ପହଞ୍ଚିବ।
ଅଧିକ ଆଲୋଚନା କରିବା ବାବଦରେ ଆମ ସହିତ ରମେଶ ତ୍ରିପାଠୀ, ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀ ରମେଶ ତ୍ରିପାଠୀ, ସ୍ୱାଗତ କରୁଛି ଆଲୋଚନାକୁ ଆପଣଙ୍କୁ। ସୁବର୍ଣ୍ଣରେଖା ବର୍ତ୍ତମାନ ପାଇଁ ଥ୍ରେଟ୍, 2008 ପରଠୁ ବା 2008 ଭଳି ଇଏ ଏକ ଗୋଟେ ବଡ଼ ବନ୍ୟା ଦେଖିବାକୁ ଯାଉଛି, କିଭଳି ଦେଖୁଛନ୍ତି, ରିଆକ୍ସନ କ'ଣ ଆପଣଙ୍କର ଏବଂ ଇଏ ପୁରା ସିଷ୍ଟମ ସାର୍ କ'ଣ ଚିତ୍ର ରହିଛି?
ଏଇ ଯୋଉ ବର୍ଷା ସାଇକ୍ଲୋନଟି ବେ ଅଫ ବେଙ୍ଗଲରୁ ଅପଷ୍ଟ୍ରିମ୍ ନର୍ଥ ୱେଷ୍ଟ ଟ୍ରାଭେଲ କରୁଛି, ତାରି ପ୍ରଭାବରେ ସୁବର୍ଣ୍ଣରେଖା ନଦୀ ଅଞ୍ଚଳରେ ବନ୍ୟା ହେଇଛି। ତେବେ ଗୋଟିଏ ରକ୍ଷା ହେଇଛି ଯେ ବେ ଅଫ ବେଙ୍ଗଲରୁ ଉପରକୁ ଟ୍ରାଭେଲ କରୁଛି, ତେଣୁ ସେ ଉପରୁ ପାଣି ଆସିଲା ବେଳକୁ ଝାଡଖଣ୍ଡରୁ ତଳର କିଛି ବନ୍ୟା ପରିସ୍ଥିତି ସୁଧୁରି ଯାଇଥିବ, ଡିସଚାର୍ଜ ହେଇଯାଇଥିବ ସମୁଦ୍ରକୁ। ସୁବର୍ଣ୍ଣରେଖାର ଫ୍ଲଡ କଣ୍ଟ୍ରୋଲ ସିଷ୍ଟମ ଦେଖିବା, ଗାଲୁଡି ବ୍ୟାରେଜ ଯୋଉଟା ଓଡ଼ିଶା ବର୍ଡରରୁ କିଛି ବାଟ ଉପରେ ଅଛି, ସେଇଟା କେବଳ ଯେତିକି ପାଣି ଆସିବ ସେତିକି ତଳକୁ ଛାଡିବ, ସେଟା ଫ୍ଲଡ କଣ୍ଟ୍ରୋଲ ଷ୍ଟ୍ରକ୍ଚର ନୁହେଁ। ଉପରେ ଚାନ୍ଦିଲ ଡ୍ୟାମ ଅଛି, ସେଇଥିରେ ଓଡ଼ିଶାର ମଧ୍ୟ ସେୟାର ଅଛି, flood control share, that is a completed project, ସେଥିରେ କିଛି କଣ୍ଟ୍ରୋଲ ହବ। ଆଉ ଇଚ୍ଛା ଡ୍ୟାମ ଗୋଟେ ଆଉ ପ୍ରପୋଜ ଅଛି, ସେଟା କମ୍ପ୍ଲିଟ ହେଇପାରିନି ବିଭିନ୍ନ କାରଣରୁ। ତେଣୁ ସେ ଚାନ୍ଦିଲ ଡ୍ୟାମ ଯେତିକି ଛାଡିବ, ଗାଲୁଡି ସେତିକି ତଳକୁ ଛାଡିବାକୁ ବାଧ୍ୟ ହବ, ସେଠି ଷ୍ଟୋରେଜ ନାହିଁ। ତାପରେ ଭ୍ୟାଲି ଷ୍ଟୋରେଜ ଯେତିକି ହେଇକିରି ତଳକୁ ବର୍ତ୍ତମାନ ଆସିବ, ତଳ ଲେବୁଲରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଆଉ ସେ ପ୍ରାୟ ଆଉ ଦିନେ ରହିବ। ତେଣୁ ବର୍ଷା ବର୍ତ୍ତମାନ ତଳ ମୁଣ୍ଡରେ ଛାଡି ଯାଇଛି, ସେତିକି ରେସ୍ପାଇଟ୍, ତା ନହେଲେ we have to care.
Shri Tripathi, ଯେତେବେଳେ କି ଛତିଶଗଡ଼ରେ ବର୍ଷା ହୁଏ, ଉପର ମୁଣ୍ଡରେ ବର୍ଷା ହେଲେ ସେପଟୁ ମହାନଦୀ ବେସିନରେ ବିପଦ ହୋଇଥାଏ। ବର୍ତ୍ତମାନ କ୍ଷେତ୍ରରେ ଯଦି ଝାଡ଼ଖଣ୍ଡରେ ମଧ୍ୟ ସେମାନେ ବର୍ଷା ହୁଏ, ତାହେଲେ ଉପର ମୁଣ୍ଡରୁ ନେଇ ଚିତ୍ର ସୁବର୍ଣ୍ଣରେଖା ଭଳି ନଦୀ ମୁହାଣ ଅବବାହିକା ଅଞ୍ଚଳ ମଧ୍ୟ ବନ୍ୟା ଆଶଙ୍କା ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଓଡ଼ିଶାର ଏହାକୁ ପରିଚାଳନା କିଭଳି କରାଯିବ? ମହାନଦୀର ପରିଚାଳନା ଆମେ ଦେଖିଲୁ ଏବଂ ସୁବର୍ଣ୍ଣରେଖାର ଏହି ପରିଚାଳନାକୁ କିଭଳି ଦେଖୁଛନ୍ତି ଏବଂ 6 ଲକ୍ଷ କ୍ୟୁସେକ୍ ଜଳ ଆସୁଛି?
ସୁବର୍ଣ୍ଣରେଖାରେ ବର୍ତ୍ତମାନ ପରିସ୍ଥିତି ଏମିତି, ଯେହେତୁ ସେ ତିନିଟା ଷ୍ଟେଟର ନଦୀ, ଆଗରୁ ବିହାର ଥିଲା, ବର୍ତ୍ତମାନ ଝାଡଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା। ଆଉ ୱେଷ୍ଟବେଙ୍ଗଲ ସାଇଡରେ ସେଥିରେ ଏମ୍ବାଙ୍କମେଣ୍ଟ ହେଇଛି, ୱେଷ୍ଟବେଙ୍ଗଲକୁ ଏଟା ଫ୍ଲଡ ଜୋନରେ ଆସିବ ନାହିଁ, ଏମ୍ବାଙ୍କମେଣ୍ଟ କରିଦେଇଛନ୍ତି। ଓଡ଼ିଶା ତରଫରେ ବିଶେଷ କିଛି ହେଇପାରି ନାହିଁ, ତାର ସେଥିପାଇଁ ସୁଇଟେବୁଲ ସାଇଟ୍ ମଧ୍ୟ ନାହିଁ। ତେବେ ତଳ ମୁଣ୍ଡରେ କେବଳ ଜଳ ନିଷ୍କାସନ ପାଇଁ ଯଦି କିଛି ସୁବିଧା କରିପାରିବା, that has to be seen. ତଳ ମୁଣ୍ଡରେ ଏକ୍ଜିଟ୍ ଏଣ୍ଡରେ ତାକୁ ପ୍ରପର ଓସେନୋଗ୍ରାଫିକ ଷ୍ଟଡି କରି ମାଉଥକୁ କ୍ଲିନ କରିବା ଆଉ ଯୋଉ ମିଏଣ୍ଡରିଂ ପ୍ୟାଟର୍ନ ଅଛି ତାକୁ ସିଧା କରିବା, ଏଇଟା କିଛିଟା ରିଲିଫ ଦେଇପାରେ। କିନ୍ତୁ ସେଥିରେ ସୁବର୍ଣ୍ଣରେଖା ସିଷ୍ଟମରେ ଜମ୍ଭୀରା ବନ୍ଧ ଗୋଟିଏ ଅଛି, ହଳଦିଆ ବନ୍ଧ ଗୋଟିଏ ଅଛି, କିନ୍ତୁ ସେ ଫ୍ଲଡ କଣ୍ଟ୍ରୋଲ କରିପାରିବନି। ଜମ୍ଭୀରା ବନ୍ଧଟି ଜଳକା ନଈର କିଛି ନିୟନ୍ତ୍ରଣ କରୁଛି, କିନ୍ତୁ ଜଳକା ନଦୀ ଆପଣ ଜାଣିଛନ୍ତି, ତଳ ମୁଣ୍ଡରେ ଟିକେ ବର୍ଷା ହେଲେ ଛୋଟ ନଦୀଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଆମକୁ ଏବେ ସତର୍କ ରହିବାକୁ ପଡିବ, ଯୋଉ ବନ୍ୟା ଅଞ୍ଚଳର ଲୋକମାନଙ୍କୁ କେମିତି ଆମେ ସୁଚାରୁ ରୂପେ ପରିଚାଳନା କରିପାରିବା, ସେଇଟା ବର୍ତ୍ତମାନ ଦେଖିବାକୁ ପଡିବ। ଆଉ ଆଗେ ସୁବର୍ଣ୍ଣରେଖାରେ କଣ କରାଯାଇ ପାରିବ, କୋଉଠି ଯଦି ଏମ୍ବାଙ୍କମେଣ୍ଟ କିଛି କରି, ଏଇଟାକୁ ଟିକେ ଫର୍ଦର ଷ୍ଟଡି କରିବାକୁ ପଡିବ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ଯେଉଁ ପାଣି ଆସନ୍ତାକାଲି ପର୍ଯ୍ୟନ୍ତ ତ ଆଲର୍ଟ ରହିଛି, ବର୍ତ୍ତମାନ ଏ କ୍ଷେତ୍ରରେ ସବୁଠୁ ବଡ଼ ପଦକ୍ଷେପ କ'ଣ ନିଆଗଲେ ଅନ୍ତତଃ ଆମେ ଆମର ଯେମିତିକି ଲକ୍ଷ୍ୟ ରହିଛି ଯେ ଗୋଟିଏ ବି ଜୀବନ ହାନି ହେବନି, ଯେମିତି ଜିରୋ କାଜୁଆଲିଟିର ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଯେମିତି ଅବବାହିକା ତ ଅଞ୍ଚଳ ଏବେ ବି ପ୍ରଭାବିତ, ଏବେ ବି ଅନେକ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବୈତରଣୀ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ କେଉଁଠି ଆନନ୍ଦପୁରରେ ଗତକାଲି ପାର କରିଥିଲା, ଆଜି ଯଦିଓ ତଳେ ଅଛି।
ବୈତରଣୀର ଦେଖନ୍ତୁ, ଉପର ମୁଣ୍ଡରେ ବି କୌଣସି ବନ୍ଧ ନାହିଁ, ଯଦିଓ ଭୀମକୁଣ୍ଡ ବନ୍ଧ ହବ ବୋଲି ଯୋଜନା ଥିଲା ବାଲିମେଳା ସମୟରେ, ସେ ବିଭିନ୍ନ କାରଣରୁ ହେଇପାରିନି। ଆଉ କାନପୁର ଡ୍ୟାମ ଯୋଉଟା ଅଛି, ସେଟା ତାର ଗୋଟେ ଶାଖା ନଳ ଅଳ୍ପ କିଛି ସିଏ ଅଟକେଇ ପାରିବ। ଆଉ ବୈତରଣୀରେ ମେଜର ଷ୍ଟ୍ରକ୍ଚର ନାହିଁ। ଆନନ୍ଦପୁରରେ ଗୋଟେ ବ୍ୟାରେଜ ଅଛି, ଯୋଉଟା କି ଫ୍ଲଡ କଣ୍ଟ୍ରୋଲ ଷ୍ଟ୍ରକ୍ଚର ନୁହେଁ। ତେଣୁ ସେଥିପାଇଁ ତଳ ଅଞ୍ଚଳ, ଯାଜପୁରର କିଛି ଅଞ୍ଚଳ ସେମାନେ ପ୍ରଭାବିତ ହେବେ, ସେଥିପାଇଁ ସତର୍କ ହେବା ଦରକାର।
ସାର୍,
ସୁବର୍ଣ୍ଣରେଖା, ବୁଢାବଳଙ୍ଗ, ବ୍ରାହ୍ମଣୀରେ ମଧ୍ୟ ଯଦିଓ ରିଜର୍ଭର କିଛି କଣ୍ଟ୍ରୋଲ କରିବ, ଛାଡିବ ନାହିଁ ତଳକୁ, କିନ୍ତୁ ତେବେ ମଧ୍ୟ ବ୍ରାହ୍ମଣୀ ଖରସୁଆରେ କିଛି ବନ୍ୟା ଅଛି, ଲୋକମାନେ ସେଥିପାଇଁ ସତର୍କ ହେବା ଉଚିତ।
ହଁ ସାର୍, 2008ର ବିଶ୍ଳେଷଣ କ'ଣ କରିବାକୁ କିଛି କହିବାକୁ ଚାହିଁବେ ଯେ 2008ର ଯେଉଁ ସବୁଠୁ ବଡ଼ ବନ୍ୟା ମଧ୍ୟ ହୋଇଥିଲା ସେଇ ସୁବର୍ଣ୍ଣରେଖାରେ, ବର୍ତ୍ତମାନର ଚିତ୍ରକୁ ଦେଖି କ'ଣ କୁହାଯାଇପାରେ, ଇଏ ତା ଭଳି ସମାନ ହେବ?
ପ୍ରାୟ ସେଇଭଳିଆ, ମାନେ ସେଇ ପରିସ୍ଥିତି ପ୍ରାୟ ସୃଷ୍ଟି ହେଇପାରେ, ସେଇଆ ମୋ ଅନୁମାନ। ଆଉ ସେଥିପାଇଁ ବର୍ତ୍ତମାନ ଉପର ମୁଣ୍ଡରେ ଯେହେତୁ ଆମର କଣ୍ଟ୍ରୋଲ ଷ୍ଟ୍ରକ୍ଚର ବିଶେଷ କିଛି ନାହିଁ, ଲୋକମାନଙ୍କୁ ଉଦ୍ଧାର କରିବା, ତାଙ୍କୁ ଖାଦ୍ୟ ସୁରକ୍ଷା ଦବା ଇତ୍ୟାଦି ଏସବୁ ଆମର ପ୍ରାଥମିକ କର୍ତ୍ତବ୍ୟ ହବ ବର୍ତ୍ତମାନ ପାଇଁ।
ସାର୍, ଏଠି ବ୍ୟାପକ ଭାବରେ ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲା ଏବଂ ଏହା ସହିତ ମୟୂରଭଞ୍ଜ ମଧ୍ୟ।
ପାଖରେ ସୁବର୍ଣ୍ଣରେଖା ରହିଛି, ତାର ତଳମୁଣ୍ଡକୁ ମଧ୍ୟ କେତେ ଇଏ ସେଗୁଡ଼ିକ ପ୍ରଭାବିତ ହବ। ସେ ବନ୍ୟା ପାଇଁ ସମସ୍ତେ ସତର୍କ ରହିବା ଉଚିତ।
ସାର୍, କେତେ ପ୍ରଭାବିତ ହୋଇପାରେ, ଆପଣ କ'ଣ ଆଶଙ୍କା କରୁଛନ୍ତି?
ନାଇଁ, ମୁଁ ଭାବୁଛି 2008ରେ ଯୋଉ ପରିସ୍ଥିତି ହେଇଥିଲା, ତାପରେ ତଳମୁଣ୍ଡରେ କେତେ ଜାଗାରେ କିଛିଟା ଡ୍ରେନେଜ ଏରିଆ କଞ୍ଜେସନ ନିଶ୍ଚୟ ହେଇଥିବ, ଯଦିଓ ମୋ ପାଖରେ ସେ ଖବର ନାହିଁ, କାରଣ ସେଇଟା ସ୍ୱାଭାବିକ ପ୍ରକ୍ରିୟା ଅନେକ ସମୟରେ ହେଇଯାଏ। ତେଣୁ ସେଇଥିପାଇଁ କିଛିଟା ଅଧିକ ହବାର ମଧ୍ୟ ସମ୍ଭାବନା ଅଛି। ତେବେ ଦେଖାଯାଉ, ଭଗବାନ କରନ୍ତୁ ସବୁ ଇଏ ରହିଯାଉ। ତେବେ ଯେତିକି 6 ଲକ୍ଷ ସେମାନେ ବିସ୍ତାର କରୁଛନ୍ତି, ଭ୍ୟାଲି ଷ୍ଟୋରେଜରେ କିଛିଟା ଲାଘବ ହବ। ତେଣୁ ତଳକୁ ଆସିଲା ବେଳକୁ ସେ ପ୍ରାୟ ପିକ୍ 5.5 ଲକ୍ଷ ପାଖାପାଖି ରହିବାର ସମ୍ଭାବନା ଅଛି।
ସାର୍, ନିହାତି ସାର୍, ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ରୁହନ୍ତୁ ଆପଣ ଦୟାକରି ଯୋଡ଼ି ହୋଇ। ଏବଂ ଅଧିକା ସୂଚନା ପାଇଁ ଆମ ସହିତ ମଧ୍ୟ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମୟୂରଭଞ୍ଜର ଚିତ୍ର ବର୍ତ୍ତମାନ ଦେଖି ସଜାଗ ପ୍ରଶାସନ ଯେ ବର୍ତ୍ତମାନ ପ୍ରଭାବିତ ହେବ ମଧ୍ୟ ମୟୂରଭଞ୍ଜ ଜିଲ୍ଲା?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଆମେ କହିପାରିବା ଯେହେତୁ କି ଗାଲୁଡିହିରୁ 16ଟି ଗେଟ୍ ବାଟେ 6 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ ନିଷ୍କାସିତ ହୋଇଛି, ତେଣୁ ନିଶ୍ଚିତ ଭାବେ କହିପାରିବା ବନ୍ୟାର ଆଶଙ୍କା ଯେଉଁ ଦେଖାଦେଉଛି କଥା, ବନ୍ୟା ନିଶ୍ଚିତ ବନ୍ୟା ହେବ ଏବଂ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେବଳ ମୟୂରଭଞ୍ଜ ଜିଲ୍ଲା କାହିଁକି, ମୟୂରଭଞ୍ଜ ଜିଲ୍ଲା ସମେତ ବାଲେଶ୍ୱର ଜିଲ୍ଲା ଗଭୀର କ୍ଷତି ହେବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଆମେ କହିପାରିବା 2008 ମସିହା କଥା ଯଦି ଆମେ କହିବା, ଯେଉଁ ସୁବର୍ଣ୍ଣରେଖାରେ ବନ୍ୟା ହୋଇଥିଲା, ସେତେବେଳେ ଗାଲୁଡିହିରୁ 8ଟି ଗେଟ୍ ଖୋଲାଯାଇଥିଲା ଏବଂ ବର୍ତ୍ତମାନ ଆମେ କହିପାରିବା 16ଟି ଗେଟ୍ ଖୋଲାଯାଇଛି। ତ ନିଶ୍ଚିତ 2008 ଅପେକ୍ଷା ଏଥର ଚଳିତ ବର୍ଷ ଅଧିକ ବଡ଼ ବନ୍ୟା ଆଶଙ୍କା କରାଯାଉଛି। ତେବେ ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ଅଳ୍ପ କ୍ଷୟକ୍ଷତି ହେବାକୁ ଥିବାବେଳେ ଅଧିକ କ୍ଷୟକ୍ଷତି ହେବ ବାଲେଶ୍ୱର ଜିଲ୍ଲାରେ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଦେଇ ସୁବର୍ଣ୍ଣରେଖା ନଦୀ ଯେଉଁ ଯାଇଛି, ସେଥିରେ 2ଟି ବ୍ଲକ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଗୋଟିଏ ହେଉଛି ସାରସ୍କଣା ବ୍ଲକ, ଅନ୍ୟଟି ହେଉଛି ରାସଗୋବିନ୍ଦପୁର ବ୍ଲକ। ସାରସ୍କଣା ବ୍ଲକର 2ଟି ପଞ୍ଚାୟତ ଏବଂ ରାସଗୋବିନ୍ଦପୁରର 3ଟି ପଞ୍ଚାୟତ ମୁଖ୍ୟତଃ ପ୍ରଭାବିତ ହେବ। ଏଥିପାଇଁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଆମେ କହିବା ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି ଜିଲ୍ଲା ପ୍ରଶାସନ। ଯେଭଳି ଭାବେ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ଆମେ ଏହି ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରକ୍ରିୟାକୁ କିଭଳି ସଫଳ କରାଯିବ ସେଥିପାଇଁ ସମସ୍ତ ଅଧିକାରୀଙ୍କୁ ତାଗିଦ କରାଯାଇଛି। ଦେଖନ୍ତୁ, ଆମେ ଗୋଟେ ପଟେ କହିପାରିବା ଅଧିକାରୀମାନେ ସଜାଗ ଥିଲାବେଳେ ଗୋଟେ ପଟେ NDRF team, ODRAF team ଏବଂ ଅଗ୍ନିଶମ ବାହିନୀ ଏମାନେ ମଧ୍ୟ ସଜାଗ ଅଛନ୍ତି। କିଭଳି ଭାବେ ଯଦି କୌଣସି ଲୋକ ରହିଛି ତାକୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ବୋଟ୍ର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତେବେ ଆମେ କହିପାରିବା ଯେଉଁ ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ଅଧିକରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ସଂଖ୍ୟା ନୁହେଁ, କିଭଳି ଅଧିକରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ତାହା ହିଁ ହେଉଛି ମୂଳ ଲକ୍ଷ୍ୟ ଏବଂ ଜିରୋ କ୍ୟାଜୁଆଲିଟି ଉପରେ ମୁଖ୍ୟ ଗୁରୁତ୍ୱ ଦିଆଯିବ। ତେବେ ଏଇ ଯେଉଁ 5ଟି କହିପାରିବା ପଞ୍ଚାୟତର 2ଟି ବ୍ଲକର 5ଟି ପଞ୍ଚାୟତ ନିଶ୍ଚିତ ଭାବେ କ୍ଷୟକ୍ଷତିର ଆଶଙ୍କା ରହିଛି ଏବଂ କହିପାରିବା ଯେଉଁ ଚାଷ ଜମିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେବା ଆଶଙ୍କା ରହିଛି।
ଠିକ ଅଛି ସତ୍ୟଜିତ, ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି ଶ୍ରୀ ରମେଶ ତ୍ରିପାଠୀ ଆପଣଙ୍କ ପାଖକୁ। ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦିଓ ଚିନ୍ତା କରୁଛେ ଯେ ପ୍ରତିବର୍ଷ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ ଏବଂ ବିଭିନ୍ନ ନଦୀର ଅବବାହିକା ଅଞ୍ଚଳ ପ୍ରଭାବିତ ହୋଇଥାଏ, କିନ୍ତୁ ଆମକୁ ଗୋଟେ ଦୀର୍ଘଗାମୀ ଯୋଜନା ଆଡ଼କୁ ମୁହାଁଇବାକୁ ପଡ଼ିବାର ଆବଶ୍ୟକତା ଅଛି କି ଯେ ଏଇଭଳି ନଦୀର କୌଣସି ବନ୍ୟା ପ୍ରଭାବିତ ଅଞ୍ଚଳକୁ ବା ଏଭଳି ସୁରକ୍ଷା ଦିଆଯାଇପାରିବ ଏ ସମୟରେ?
ଏବେ ମୋର ମତ ହେଉଛି ଏ ଯୋଉ ସୁବର୍ଣ୍ଣରେଖାର ଡେଲ୍ଟା ଏରିଆରେ ଯୋଉ ଭଳିଆ ସିଷ୍ଟମ ଅଛି, ସେଥିପାଇଁ ଇମିଡିଏଟ ରେସ୍ପନ୍ସ ହଉଛି ପ୍ରତି ଗାଁରେ ବାତ୍ୟା ଆଉ ବନ୍ୟା ଆଶ୍ରୟସ୍ଥଳୀ ହାଇ ଲେଭେଲରେ ହବ। ସେଗୁଡ଼ିକ ନର୍ମାଲ ସମୟରେ ସ୍କୁଲ ବା କୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନ ହିସାବରେ ଫଙ୍କସନ କରିପାରେ, ବନ୍ୟା ସମୟରେ ଲୋକମାନଙ୍କୁ ସେଲ୍ଟର ଦବ। ହାଇ ରାଇଜ ଷ୍ଟ୍ରକ୍ଚର ସେଟା ରଖିବାକୁ ପଡିବ ପ୍ରତି ଗାଁରେ, ଯୋଉଠିକି ଲୋକମାନଙ୍କ ଆପ୍ରୋଚ ସହଜ ହବ। ସେଇଟା ପ୍ରଥମ ଷ୍ଟେପ। ଆଉ ବନ୍ଧବାଡ଼ର ନିରାପତ୍ତା ଏଗୁଡ଼ିକ ଦେଖିବାକୁ ପଡିବ। ଆଉ ଏବେ ମୁଁ ଯାହା ଇଏ ଭାବୁଛି, ସୁବର୍ଣ୍ଣରେଖା ପାଇଁ ତାର ତଳମୁଣ୍ଡରେ ଯେମିତି ବିସ୍ତାର ଆଉ ଟିକେ ସୁଗମ ହବ, ସେଥିପାଇଁ ତାର ଷ୍ଟଡି କରି, ଓସେନୋଗ୍ରାଫିକ ଷ୍ଟଡି କରି ତା ପାଇଁ ଟିକେ ଯୋଜନା କରିବା ଉଚିତ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ ଆମ ସହିତ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗରୁ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ସତ୍ୟଜିତ, ଆପଣଙ୍କ ପାଖକୁ ଆସୁଛି ପୁଣି ଥରେ। ବର୍ତ୍ତମାନ କ୍ଷେତ୍ରରେ ରାସଗୋବିନ୍ଦପୁର ଏବଂ ସାରସକଣା ଆପଣ ଯେମିତି ଚିତ୍ର ମଧ୍ୟ କହିଲେ, ଏଠି ବର୍ତ୍ତମାନ କ୍ଷେତ୍ରରେ ପଦକ୍ଷେପ କ'ଣ, ସତର୍କ କିଭଳି କରାଯାଇଛି, ପ୍ରଶାସନ କେତେ ସଜାଗ ହେଲେଣି ଏବଂ ସୂଚନା କେତେବେଳେ ଆସି ପହଞ୍ଚୁଛି ଯେ କେତେ ସମୟ ଆଉ ଲାଗିବ ପାଣିର ପହଞ୍ଚିବାର ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, ପାଣି କଥା ଯଦି କହିବା, ଜଳସ୍ତର କଥା କହିବା, ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେଇ ପରିପ୍ରେକ୍ଷୀରେ କହିପାରିବା ଆମେ ଯେଉଁ ତଳିଆ ଅଞ୍ଚଳ ଅଛି ତାହା ବର୍ତ୍ତମାନ ଜଳମଗ୍ନ ହୋଇସାରିଲାଣି। ତେବେ ଏହି ପରିପ୍ରେକ୍ଷୀରେ ଯେଉଁମାନେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ହେଉଛି ପ୍ରଶାସନର ମୂଳ ଲକ୍ଷ୍ୟ। ତେଣୁ ପ୍ରଥମେ ଗୁରୁତ୍ୱ ଦିଆଯାଉଛି କିଭଳି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ ତାଙ୍କୁ ନିକଟସ୍ଥ ବନ୍ୟା ଆଶ୍ରୟସ୍ଥଳୀ ହେଉ, ନିକଟସ୍ଥ ସ୍କୁଲ ହେଉ, ଏସବୁରେ ସୁରକ୍ଷିତ ଭାବେ ରଖାଯିବ ଏବଂ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ଫ୍ରି କିଚେନ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଆମେ କହିପାରିବା ବର୍ତ୍ତମାନ ଏଇ ଦୁଇଟି ବ୍ଲକର ଯେଉଁ 5ଟି ପଞ୍ଚାୟତ ଅଛି, ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାସରିଲାଣି। ତେବେ ଆଗକୁ ମଧ୍ୟ ଆହୁରି ଅଧିକରୁ ଅଧିକ ଲୋକଙ୍କୁ ଯେହେତୁ ସ୍ଥାନାନ୍ତର, ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା ଯେଉଁ ସାରସକଣା ବ୍ଲକର ଦୁଇଟି ପଞ୍ଚାୟତ ଅଛି, ନେଦା ଏବଂ ବେଡ଼ାପାଳ, ଏ ଦୁଇଟି ପଞ୍ଚାୟତ ଅଲରେଡ଼ି ଜଳମଗ୍ନ ହୋଇସାରିଲାଣି। ତେଣୁ ଏଠି ଲୋକଙ୍କୁ ଅଧିକରୁ ଅଧିକ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ସମୟରେ ଯେଉଁ ପାଣି ଯାଉଛି ତାହା ରାସଗୋବିନ୍ଦକୁ ପହଞ୍ଚିଲା ବେଳକୁ ସେଠି ମଧ୍ୟ ଲୋକଙ୍କୁ ସବୁ ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ କହିବା ସାରସକଣାରେ ଏନ୍ଡିଆର୍ଏଫ୍ ଟିମ୍ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ମହଜୁଦ ଅଛନ୍ତି। ସେଇଭଳି ରାସଗୋବିନ୍ଦପୁରରେ ମଧ୍ୟ ଗୋଟିଏ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେବେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ
ଦୁଇଟି ଅଞ୍ଚଳ ବର୍ତ୍ତମାନ ସାରସକଣା ଏବଂ ରାସଗୋବିନ୍ଦପୁର ବ୍ୟାପକ ଭାବରେ ଏଠି ପ୍ରଭାବିତ ହେବ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଏ ଦୁଇଟି ଚିତ୍ର ଯେ ସୁବର୍ଣ୍ଣରେଖାର ଯେତେ ଜଳସ୍ତର ବଢୁଛି ଏବଂ ବନ୍ୟା ସମ୍ଭାବ୍ୟ ଯେଉଁ ଭୟଙ୍କର ବନ୍ୟା ରହିଛି ଏବଂ ସେ ଆଶଙ୍କାକୁ ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ସହିତ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବାଲେଶ୍ୱରକୁ ଯିବା। ବାଲେଶ୍ୱର ଅଧିକ ମାତ୍ରାରେ ପ୍ରଭାବିତ ହେବ ଏଇଥିପାଇଁ ଯେ ଏସ୍ଆର୍ସି ସୂଚନା ଦେଇଛନ୍ତି ଏବଂ 24 ଘଣ୍ଟା ଆଲର୍ଟ ଜାରି ରହିଛି ଏବଂ ଏ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା ପ୍ରଦାନ କରାଯାଇଛି। ଆମ ସହିତ ଆଶୁତୋଷ ମଲ୍ଲିକ ଆମ ସହିତ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଯେ ବର୍ତ୍ତମାନ କ୍ଷେତ୍ରରେ ଆଲର୍ଟର ସମୟ କିଭଳି ଦେଖୁଛନ୍ତି? ଏସ୍ଆର୍ସି କ୍ଷମତା ପାଇବା ପରେ ଜିଲ୍ଲା ପ୍ରଶାସନ କେତେ ତତ୍ପର ଏବଂ କାରଣ ଏ ସର୍ବାଧିକ ପ୍ରଭାବିତ ହେବାକୁ ଯାଉଛି ଏ ଭୟଙ୍କର ବନ୍ୟା ପାଇଁ ବାଲେଶ୍ୱର ଜିଲ୍ଲା?
ମଧ୍ୟ ସ୍ୱତନ୍ତ୍ର ଭାବେ ଏସ୍ଆରସି ଦାୟିତ୍ୱ ଦିଆଯାଇଛି। ଯଦି କହିବା ବାଲେଶ୍ୱର ଜିଲ୍ଲାରେ ଯୋଉ ସୁବର୍ଣ୍ଣରେଖା ଦ୍ୱାରା ତିନୋଟି ବ୍ଲକ ବିଶେଷ ମାତ୍ରାରେ ପ୍ରଭାବିତ ହେବ, ଯେହେତୁ ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଇଛି, ଏହା ସହିତ ଗାଲୁଡିରେ ଯୋଉ 16ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ତ ସେଥିରେ 4,25,000 ଘନଫୁଟରେ ସେକେଣ୍ଡ ପ୍ରତି ବର୍ତ୍ତମାନ ଜଳ ଆସୁଛି, ଯାହାର ପ୍ରଭାବରେ ବର୍ତ୍ତମାନ ଜଳମଗ୍ନ ହେବ ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳ। ତ ନିଶ୍ଚିତ ଭାବେ ଯେତେବେଳେ ରାଜଘାଟ ଠାରେ ଜଳ ପହଞ୍ଚିବ ଆସିକି ସୁବର୍ଣ୍ଣରେଖା ନଦୀ ଦେଇକି, ତ ନିଶ୍ଚିତ ଭାବେ ଜଳେଶ୍ୱର ଅଞ୍ଚଳ କିଛି ମାତ୍ରାରେ ପ୍ରଭାବିତ ହେବା ପରେ ପରବର୍ତ୍ତୀ ସମୟରେ ଯଦି ଦେଖିବା ସେଇ ଜଳ ଯାଇ ବାଲିଆପାଳରେ ପହଞ୍ଚିବ ଏବଂ ପରେ ଭୋଗରାଇରେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବେ ଯୋଉ ତିନୋଟି ବ୍ଲକ ରହିଛି, ଭୋଗରାଇ ବ୍ଲକର 30ଟି ପଞ୍ଚାୟତ ବିଶେଷ ମାତ୍ରାରେ ପ୍ରଭାବିତ ହେବ। ସେଭଳି ବାଲିଆପାଳର ରହିଛି 25ଟି ପଞ୍ଚାୟତ ଏବଂ ଜଳେଶ୍ୱରର ରହିଛି ମଧ୍ୟ 20ଟା ପଞ୍ଚାୟତ। ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ଅବବାହିକା ଅଞ୍ଚଳ ଅଛି, ଯୋଉ ନଦୀ ଅବବାହିକା ଅଞ୍ଚଳ ଲୋକମାନେ ବିଶେଷ ଭାବେ ପ୍ରଭାବିତ ହେବେ। ତେଣୁକରି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଯୋଉ ବିଭିନ୍ନ ସେଲ୍ଟର ଗୁଡିକ ଅଛି, ଯଦି କହିବା ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ଗୁଡିକ ରହିଛି, ସେଗୁଡିକୁ ମଧ୍ୟ କିଭଳି ଭାବେ ସଫାସୁତୁରା କରି ଲୋକ ଯୋଉ ଅଛନ୍ତି ତଳିଆ ଅଞ୍ଚଳରେ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଉଦ୍ଧାର କରି ସେଇ ଜାଗାରେ ରଖାଯାଇ ପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଏ ସହିତ ଫ୍ରି କିଚେନର ବ୍ୟବସ୍ଥା, ଲୋକମାନେ ଯୋଉ ଆସିବେ ବିଭିନ୍ନ ସେଲ୍ଟର ରହିବେ ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା, ସେମାନଙ୍କ ଗୃହପାଳିତ ପଶୁକୁ ମଧ୍ୟ ଉଦ୍ଧାର କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଅନ୍ୟପଟେ ଯେହେତୁ ସ୍ୱତନ୍ତ୍ର ଭାବେ ଉତ୍ତର ବାଲେଶ୍ୱରରେ ବନ୍ୟାର ଆଶଙ୍କା ତୀବ୍ରତର ହବ, ଯୋଉ ବନ୍ୟାର ପରିମାଣ ବଢିବ, କାହିଁକି ନା ଏଠି ଦିଟା ନଦୀ ରହିଛି, ଦୁଇଟା ନଦୀରେ ପାଖାପାଖି 4ଟି ବ୍ଲକର ଲୋକମାନେ ପ୍ରଭାବିତ ହେବେ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଜଳକା ନଦୀର ଦ୍ଵାରା ବସ୍ତା ବ୍ଲକର ଲୋକମାନେ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ଯୋଉ ସୁବର୍ଣ୍ଣରେଖା ନଦୀ ବନ୍ୟା ଆଣିବ ତା ଦ୍ୱାରା ତିନୋଟି ବ୍ଲକ ପ୍ରଭାବିତ ହେବ। ତେଣୁକରି ଯୋଉ ବିଭିନ୍ନ ତଳିଆ ଅଞ୍ଚଳ ଅଛନ୍ତି ସେଠାରେ ମଧ୍ୟ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳ ପୁରା ଆଲର୍ଟ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ସେମାନଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। ଯୋଉ ଯୋଉ ଅଞ୍ଚଳ ଗୁଡିକୁ ସନ୍ଦେହ କରାଯାଉଛି, ଯୋଉ ଯୋଉ ଲୋକ ଗୁଡିକରେ ଲୋକ ରହିଯାଇଥିବେ, ସେମାନଙ୍କୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି କଚ୍ଚା ଘର ଛାଡ଼ିକି ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ମଧ୍ୟ ଯୋଉ ଏନଡିଆରଏଫ ଟିମ୍ ମଧ୍ୟ ନିବେଦନ କରୁଛନ୍ତି ଏବଂ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ବିଭିନ୍ନ ସ୍ଥାନରେ ପହଞ୍ଚି ମଧ୍ୟ ନିବେଦନ କରୁଛନ୍ତି। ତେଣୁକରି ଯୋଉ ଲୋକମାନଙ୍କୁ ଯଦି ପାଣିର ପରିମାଣ ଯଦି ବୃଦ୍ଧି ହେବ, ତେଣୁକରି ଜରୁରୀକାଳୀନ ଭିତରେ ମଧ୍ୟ ଉଦ୍ଧାର।
ଓକେ, ଠିକ ଅଛି। ଆଉ କିଛି ସୂଚନା ନେବି ଆପଣଙ୍କ ପାଖରୁ, ଟିକେ ଅଟକେଇବି ଆପଣଙ୍କୁ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ସୁଦ୍ଧା ଆଶ୍ରୟସ୍ଥଳୀର ଚିତ୍ର କ'ଣ, କେତେ ଲୋକ ସ୍ଥାନାନ୍ତରିତ ହେଲେଣି ଏବଂ ଏ ବାବଦରେ କ'ଣ ଚିତ୍ର ଆସୁଛି, ପ୍ରଶାସନର କିଭଳି ପଦକ୍ଷେପ ନେଇଛି, କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ସୁବର୍ଣ୍ଣରେଖା ନଦୀରେ ବନ୍ୟାର ଜଳସ୍ତର ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସେ ନେଇ ଜିଲ୍ଲା ପ୍ରଶାସନ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚଳାଇଛି କିଭଳି ଭାବରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ଆମେ ଏବେ ସେଇ ଯେଉଁ ବାଲିଆପାଳ ତହସିଲଦାର ଅଛନ୍ତି, ବାଲେଶ୍ୱର ଜିଲ୍ଲାପାଳ ଅଛନ୍ତି, ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ବରିଷ୍ଠ ଅଧିକାରୀ ଅଛନ୍ତି ଜଳସମ୍ପଦ ବିଭାଗର, ସେମାନେ ମଧ୍ୟ ଗସ୍ତ କରୁଛନ୍ତି। ତେବେ ଜିଲ୍ଲାପାଳଙ୍କ କହିବା ସୂଚନା ଯେ ବାଲିଆପାଳ ବ୍ଲକର ପାଖାପାଖି 20,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇ ନାହିଁ, ତେବେ ଅପରାହ୍ନ 5ଟା ପୂର୍ବରୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ ଯାହା ସୂଚନା ମିଳୁଛି। ଏବଂ ଭୋଗରାଇ ବ୍ଲକର ପାଖାପାଖି 10,000 ଲୋକ ଏବଂ ଜଳେଶ୍ୱର ବ୍ଲକର 5,000 ଲୋକକୁ ସ୍ଥାନାନ୍ତର କରାଯିବ ଯାହା ସୂଚନା ମିଳୁଛି। ଏବଂ ଜିଲ୍ଲାପାଳ ଯେଉଁ ଏସ୍ଆର୍ସି କ୍ଷମତା ଦିଆଯାଇଛି ଜିଲ୍ଲାପାଳଙ୍କୁ, ସେ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ କିଭଳି ଭାବରେ ଯେଉଁ ଜିରୋ କାଜୁଆଲିଟି ରହିବ ତା ନେଇ ଗୁରୁତ୍ୱ ଆରୋପ କରାଯାଉଛି। କାହିଁକିନା ବାଲିଆପାଳ ବ୍ଲକର ପାଖାପାଖି ଯଦି ଦେଖିବା 17ଟି ପଞ୍ଚାୟତର 20,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେ ନେଇ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚଳାଇଛି କିଭଳି ଭାବରେ ଆଶଙ୍କା ବନ୍ୟା କରାଯିବ ମୁକାବିଲା କରାଯାଇପାରିବ।
ଠିକ ଅଛି, ଏହାକୁ ଆଖି ଆଗରେ ରଖି ରାଧାଗୋବିନ୍ଦ, ଯେ ସମସ୍ତେ ମଧ୍ୟ ଯେଉଁମାନେ ପ୍ରଭାବିତ ହେବେ ତଳୀୟ ଅଞ୍ଚଳ ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲିଗଲେଣି, ସହଯୋଗ କରୁଛନ୍ତି ପ୍ରଶାସନକୁ?
ଦେଖନ୍ତୁ ରାଧେଶ୍ୟାମ, ଯଦିଓ ବର୍ତ୍ତମାନ ସୁଦ୍ଧା ଇଭାକୁଏଟ୍ ଆରମ୍ଭ ହୋଇନାହିଁ, କାହିଁକିନା ଜଳସ୍ତର ସେତିକି ବଢ଼ିନାହିଁ। ଯଦି ଅପରାହ୍ନ 5ଟା ସୁଦ୍ଧା ବିପଦ ଛୁଇଁବା ସେ ନେଇ ପ୍ରସ୍ତୁତି ଚଳାଇଛି, ତେବେ 4ଟା ସୁଦ୍ଧା ଇଭାକୁଏଟ୍ କାମ ଆରମ୍ଭ ହେବ ବୋଲି ଯାହା ସୂଚନା ଦେଇଛନ୍ତି ତହସିଲଦାର, ଏବେ ସୁଦ୍ଧା ଆରମ୍ଭ ହୋଇନାହିଁ।
ହଁ, ଓକେ, ନିହାତି ଟିକେ ଅଟକେଇବି ଆପଣଙ୍କୁ। ଆଶୁତୋଷ ଆପଣଙ୍କ ପାଖକୁ ଆସୁଛି। ପ୍ରଥମେ ବର୍ତ୍ତମାନ ଦେଖୁଛନ୍ତି ଯେ ତଳୀୟ ଅଞ୍ଚଳକୁ ଖାସ କରିକି ପ୍ରଶାସନ ଗୁରୁତ୍ୱ ଦେଉଛି ଏବଂ କେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର ହୋଇପାରେ ଏ ଅଞ୍ଚଳରେ?
ପାଖାପାଖି ଦେଖନ୍ତୁ, ଯଦି କହିବା ଯୋଉ ଦୁଇଟି ନଦୀ ବର୍ତ୍ତମାନ ସୁବର୍ଣ୍ଣରେଖା ଏବଂ ଜଳକା ନଦୀ, ଜଳକା ନଦୀର ବର୍ତ୍ତମାନ ଜଳସ୍ତର କମିବାରେ ଲାଗିଛି। ଆପଣ ଦେଖୁଥିବେ ଏଇ ଜଳକା ନଦୀର ଯୋଉ ଅବବାହିକା ଅଞ୍ଚଳ ଯେତିକି ପାଣି ମାଡି ଯାଇଛି, ବର୍ତ୍ତମାନ ଜଳସ୍ତର ଏକ ପ୍ରକାର ସ୍ୱାଭାବିକ ରହିଛି। କିନ୍ତୁ ଯଦି କହିବା ସୁବର୍ଣ୍ଣରେଖା ଯେହେତୁ ନଦୀରେ ଜଳସ୍ତର ବୃଦ୍ଧି ପାଇବ, ପାଖାପାଖି 120ଟି ଗାଁ ଯୋଉ ରହିଛି, ତିନିଟା ବ୍ଲକ ରହିଛି, ତିନିଟା ବ୍ଲକର 120ଟି ଗାଁର ଲୋକଙ୍କୁ ସେମାନେ ପ୍ରଭାବିତ ହେବେ। ତେଣୁ ସେଇ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ଏବଂ ସେମାନଙ୍କର କୌଣସି ଅସୁବିଧା ନ ହେବ, ସେ ନେଇ ମଧ୍ୟ ପ୍ରଶାସନଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ସକାଳୁ ମଧ୍ୟ ବରିଷ୍ଠ ଅଧିକାରୀ ମାନେ, ଯୋଉ ସିନିୟର ଅଫିସର ମାନେ ଅଛନ୍ତି ବିଭିନ୍ନ ବିଭାଗର, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ମଧ୍ୟ ବିଭିନ୍ନ ଯୋଉ ପଞ୍ଚାୟତ ଅଛି, ସ୍ତରୀୟ କାର୍ଯ୍ୟକ୍ରମ ଯୋଉ କାର୍ଯ୍ୟାଳୟ ଗୁଡିକ ଅଛି, ସେମାନେ ମଧ୍ୟ ସେଇ ସେଇ ଜାଗାରେ ମହଜୁଦ ଅଛନ୍ତି। ଯେହେତୁ ତଳିଆ ଅଞ୍ଚଳରେ ଏହାର ପ୍ରଭାବ ରହିବ ବହୁ ମାତ୍ରାରେ, ଚାଷ ଜମି ପ୍ରଭାବିତ ହେବା ସହିତ ଗୃହପାଳିତ ପଶୁ ଏବଂ ଲୋକଙ୍କ ଧନ ଜୀବନ ମଧ୍ୟ ସୁରକ୍ଷିତ କରିବା ସରକାରଙ୍କର ଆବଶ୍ୟକ ରହିଛି। ତେଣୁ ସେ ଦୃଷ୍ଟିରୁ ସରକାର ମଧ୍ୟ ସ୍ୱତନ୍ତ୍ର ଭାବେ ଫୋକସ କରୁଛନ୍ତି ଯୋଉ ସୁବର୍ଣ୍ଣରେଖା ଅବବାହିକାର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ଦିଆଯାଇପାରିବ। ତେଣୁକରି ଜିଲ୍ଲାପାଳଙ୍କୁ ମଧ୍ୟ ଏସ୍ଆରସିଙ୍କ କ୍ଷମତା ଦିଆଯାଇଛି। ଏ ସହିତ ବାଲେଶ୍ୱରକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବେ ହେଲିକପ୍ଟର ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଯେତେବେଳେ ଜଳର ପରିମାଣ ବୃଦ୍ଧି ହେବ, ଜଳର ପରିମାଣ ବୃଦ୍ଧି ହେଲେ ନିଶ୍ଚିତ ଭାବେ ଲୋକମାନେ ପ୍ରଭାବିତ ହେବେ। ତେଣୁ ତା ପୂର୍ବରୁ କିଭଳି ଭାବେ ସୁରକ୍ଷିତ ଭାବେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ତେଣୁ ସେ ନେଇ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ବିଭିନ୍ନ ବରିଷ୍ଠ ଅଧିକାରୀ ମାନେ ବିଭିନ୍ନ ଜାଗାରେ ଅଛନ୍ତି, ମହଜୁଦ ଅଛନ୍ତି। ଯଦି କହିବା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଶୁଖିଲା ଖାଦ୍ୟ ଏବଂ କିଭଳି ଭାବେ ରନ୍ଧା ଖାଦ୍ୟ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ତା ପାଇଁ ମଧ୍ୟ ବିଭିନ୍ନ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛନ୍ତି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ବିଭିନ୍ନ ବ୍ଲକ ସ୍ତରୀୟ ଯୋଉ ଅଛି ବିଭିନ୍ନ କାର୍ଯ୍ୟାଳୟ, ସେଠି ମଧ୍ୟ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ହେଲାଣି। ସ୍ୱତନ୍ତ୍ର ଭାବେ ଯଦି କହିବା ଯୋଉ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ତ ଅତିରିକ୍ତ ଭାବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଛି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଆଲର୍ଟ ଅଛନ୍ତି। ବର୍ତ୍ତମାନ ଯଦି କହିବା ଗତକାଲି ମଧ୍ୟ ବସ୍ତା ବ୍ଲକର କିଛି ପଞ୍ଚାୟତର କିଛି ପଞ୍ଚାୟତରେ ମଧ୍ୟ କିଛି ଲୋକ ଥିଲେ, ସେମାନଙ୍କୁ ମଧ୍ୟ ଏନଡିଆରଏଫ ଟିମ୍ ମଧ୍ୟ ଯାଇ ଉଦ୍ଧାର କରିଥିଲା।
କିନ୍ତୁ
କିନ୍ତୁ ବର୍ତ୍ତମାନ ଯୋଉ ଅତିରିକ୍ତ ଫୋର୍ସ ଆସିଛି, ବିଭିନ୍ନ ଏନଡିଆରଏଫ ହଉ, ଓଡ୍ରାଫ ହଉ କିମ୍ବା ଅଗ୍ନିଶମ ବିଭାଗ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ତଳିଆ ଅଞ୍ଚଳରେ ମହଜୁଦ ଅଛନ୍ତି।
ନିହାତି, କିନ୍ତୁ ଆଉ କିଛି ପ୍ରତିକ୍ରିୟା ନେବି ଆପଣଙ୍କର।
ଲୋକଙ୍କ ସୁରକ୍ଷା ପାଇଁ ଏକ ପ୍ରକାର।
ଜାମଶୋଳା ଘାଟରେ ବର୍ତ୍ତମାନ 4 ମିଟର ତଳେ ଯେଉଁ ଜଳ ପ୍ରବାହିତ ହେଉଛି ସେ ସମ୍ପର୍କରେ କ'ଣ ଚିତ୍ର ଆସୁଛି? ଶୁଣିପାରୁଛନ୍ତି ଆଶୁତୋଷ? ଜାମଶୋଳା ଘାଟର ବର୍ତ୍ତମାନ ଚିତ୍ର କ'ଣ? 4 ମିଟର ତଳେ ଜଳ ପ୍ରବାହିତ ହେଉଥିଲା।
ଦେଖନ୍ତୁ, ଜାମଶୋଳା ଘାଟରେ ଯୋଉ ଜଳ ପ୍ରବାହିତ ହଉଛି, ନିଶ୍ଚିତ ଭାବେ ଜଳ ବର୍ତ୍ତମାନ 4 ମିଟର ତଳେ ପ୍ରବାହିତ ହଉଛି। କିନ୍ତୁ ବନ୍ୟା ଜଳ ଯୋଉ ବର୍ତ୍ତମାନ ଗାଲୁଡିହିରେ ଯୋଉ ଜଳ ଆସୁଛି, ବର୍ତ୍ତମାନ ଯୋଉ ଯଦି କହିବା 4,25,000 ଘନଫୁଟ ଯୋଉ ସେକେଣ୍ଡ ପ୍ରତି ଯୋଉ ପ୍ରବାହିତ ହଉଛି, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବେ ରହିବ। ବର୍ତ୍ତମାନ ଜଳ ଯଦି କହିବା ମୟୂରଭଞ୍ଜରେ ବର୍ତ୍ତମାନ ସୁବର୍ଣ୍ଣରେଖା ଯୋଉ ନଦୀ ଅଛି, ତାର ଜଳସ୍ତର ବୃଦ୍ଧି ହେଇଛି। ଯଦି କହିବା ସେଠି ବିପଦ ସଂକେତ ଉପରେ ମଧ୍ୟ ପ୍ରବାହିତ ହଉଛି। କିନ୍ତୁ ବାଲେଶ୍ୱରରେ ବର୍ତ୍ତମାନ ଯେତେବେଳେ ରାଜଘାଟ ପାଖରେ ଆସି ଜଳ ପହଞ୍ଚିବ, ଜଳର ବର୍ତ୍ତମାନ ସ୍ତର ମଧ୍ୟ ବୃଦ୍ଧି ପାଇବ, ଜଳର ଜଳସ୍ତର ବୃଦ୍ଧି ପାଇବ। ନିଶ୍ଚିତ ଭାବେ ଏଇ ଯୋଉ ଲୋକମାନେ ତଳିଆ ଅଞ୍ଚଳ ପ୍ରଭାବିତ ହବ। ତେଣୁକରି ବର୍ତ୍ତମାନ ଜଳ ଯେହେତୁ
ନିହାତି ଟିକେ ଅଟକେଇବେ ଆଶୁତୋଷ। ରାଧା ଗୋବିନ୍ଦ, ବର୍ତ୍ତମାନ କ୍ଷେତ୍ରରେ ସଜାଗ ରହି କଥା, ପ୍ରଶାସନର ପ୍ରସ୍ତୁତି ପଦକ୍ଷେପ ସହିତ ଲୋକଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଆପଣ ଦେଖୁଛନ୍ତି ଯେ କିଭଳି ଆଶ୍ରୟସ୍ଥଳୀର ଚିତ୍ର କ'ଣ ଦେଖିଛନ୍ତି ଏବଂ ଯଦିଓ ଏହା ଲମ୍ବା ସମୟ ଧରି ମଧ୍ୟ ଚାଲେ, ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ନଜର ତ ରଖିବାକୁ ପଡ଼ିବ ଗୋଟି ଗୋଟି କରି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ପ୍ରଶାସନ ପଦକ୍ଷେପ କିଭଳି ଆରମ୍ଭ ହୋଇସାରିଲାଣି, ଗ୍ରାଉଣ୍ଡର ପ୍ରଶାସନିକ ଅଧିକାରୀମାନଙ୍କ ଚିତ୍ର କିଭଳି ଦେଖୁଛନ୍ତି, ଲୋକଙ୍କ ପାଖକୁ ଆସିଲେଣି, କଥା ହେଲେଣି ସେମାନଙ୍କ ସହିତ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି ଦେଖିବା ଆଜି ଦିନ 12ଟା ସମୟରେ ଯେଉଁ ରହିଛନ୍ତି ପଞ୍ଚାୟତର ଯେଉଁ ବିଭିନ୍ନ ପ୍ରତିନିଧି ରହିଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ରହିଛନ୍ତି ସଦସ୍ୟମାନେ, ତାଙ୍କୁ ମଧ୍ୟ ବ୍ଲକ ଅଫିସରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ବୈଠକ ବସିଥିଲା। ଯେଭଳି ଭାବରେ ମାନେ ୱାର୍ଡ ସ୍ତରରୁ କି ଗାଁ ସ୍ତରରୁ ଯେଭଳି ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ତାଙ୍କୁ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସେମାନେ ମଧ୍ୟ ଏଥିରେ ପୁରା ସହଯୋଗ କରୁଛନ୍ତି। କାହିଁକି ନା ପାଖାପାଖି ଯଦି ଦେଖିବା ବାଲିଆପାଳ ଏବଂ ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇର ପାଖାପାଖି 40ରୁ ଉର୍ଦ୍ଧ୍ୱ ପଞ୍ଚାୟତ ତଳିଆ ପଞ୍ଚାୟତ ରହିଛି ଏବଂ ଯଦି ଦେଖିବା ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଏହା ଦ୍ୱାରା ପ୍ରଭାବିତ ହେବେ। ସେ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର ରହିଛି। ଜଳ ସମ୍ପଦର ବରିଷ୍ଠ ଅଧିକାରୀ ଏବଂ ବାଲେଶ୍ୱର ଜିଲ୍ଲାପାଳ ଏବଂ ବ୍ଲକ ସ୍ତରରେ ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ସେମାନେ ସମସ୍ତ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ କିଭଳି ଭାବରେ ବାତ୍ୟାସ୍ଥଳୀର ସ୍ଥିତି ରହିଛି, କୋଉଠି ଲାଇଟ୍ ନାହିଁ, କୋଉଠି ପାଣି କନେକ୍ସନ ନାହିଁ, ସବୁ ଦେଖାଯାଉଛି। କିଭଳି ଭାବରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଦରକାର ପଡ଼ିଲେ ଲୋକମାନଙ୍କୁ ବାତ୍ୟାସ୍ଥଳରେ ରଖାଯିବ, କାହିଁକିନା ଜଳସ୍ତର ଯେଭଳି ଭାବରେ ବୃଦ୍ଧି ପାଉଛି, ପାଖାପାଖି ରାତି ସୁଦ୍ଧା ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବା ଯାହା ଅନୁମାନ କରାଯାଉଛି। ସେ ନେଇ ସନ୍ଧ୍ୟା ପୂର୍ବରୁ ସମସ୍ତ ଲୋକଙ୍କୁ ଯେଉଁ କଚ୍ଚା ଘର ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ କୁହାଯାଇଛି, ସେମାନେ କଚ୍ଚା ଘରେ ରହିବେ ନାହିଁ, ନିକଟସ୍ଥ ବାତ୍ୟାସ୍ଥଳୀ କିମ୍ବା ସୁରକ୍ଷିତ ସ୍ଥାନକୁ ଯିବେ। ତାଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର ରହିଛି। ଏହା ଅନ୍ୟ ଦିଗରେ ଦେଖିବା ଓଡ୍ରାଫ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ସ୍ୱତନ୍ତ୍ର ଭାବେ ବାଲିଆପାଳ, ଜଳେଶ୍ୱର, ଭୋଗରାଇରେ ମହଜୁଦ ରହିଛନ୍ତି। ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲା ବିଭିନ୍ନ ବ୍ଲକରେ ଗସ୍ତ କରିଛନ୍ତି ଏବଂ ସବୁ ବାତ୍ୟାସ୍ଥଳୀ ସ୍ଥିତି ପରଖୁଛନ୍ତି, କିଭଳି ଭାବରେ ସେମାନେ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ ଏବଂ ସମସ୍ତ ରଖାଯିବ ସେ ନେଇ ଜିଲ୍ଲା ବରିଷ୍ଠ ଅଧିକାରୀମାନେ ମଧ୍ୟ ସ୍ଥିତି ପରଖୁଛନ୍ତି। ରାଧେଶ୍ୟାମ।
ନିହାତି ତ 2008ରୁ ସବୁଠୁ ବଡ଼ ବନ୍ୟା ବା 2008 ଠୁ ମଧ୍ୟ ଇଏ ବଡ଼ ବନ୍ୟାକୁ ସାମ୍ନା କରିବାକୁ ଯାଉଛି ବାଲେଶ୍ୱର ଜିଲ୍ଲା। ତାକୁ ଦେଖି ତମାମ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ଖାସ କରିକି ତଳିଆ ଅଞ୍ଚଳ ପାଇଁ କ'ଣ ସତର୍କ ସୂଚନାମୂଳକ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ତତ୍ପର। ଗ୍ରାଉଣ୍ଡକୁ ଓହ୍ଲାଇ ଲୋକମାନଙ୍କ ସହିତ କଥା ହେଉଛନ୍ତି। ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଅଞ୍ଚଳକୁ ତ୍ୱରାନ୍ୱିତ କରାଯାଉଛି ଯେ ବନ୍ୟାକୁ କିଭଳି ମୁକାବିଲା କରାଯିବ ଏବଂ ଗୋଟିଏ ବି ଧନଜୀବନ ହାନି ହେବନି ଏବଂ ଏହା ସହିତ ପଶୁ ସମ୍ପଦର ମଧ୍ୟ ସୁରକ୍ଷା ସହିତ ଏ ସମୟ କିଭଳି ପାର ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଅଧିକ ଆଲୋଚନା କରୁଥିଲେ ଆମ ସହିତ।